ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ମୁନିଗୁଡ଼ାର ବଜରଙ୍ଗ ଦଳ, ମାର୍କେଟ ଆସୋସିଏସନ, ପଞ୍ଚାୟତର ସମସ୍ତ କର୍ମୀ ତଥା ସାଧାରଣ ଲୋକଙ୍କ ସହ ମୁନିଗୁଡ଼ା ବନ ବିଭାଗ ରେଞ୍ଜ ଅଫିସର ସମେତ କର୍ମଚାରୀମାନେ ମୁନିଗୁଡ଼ାର ବିଭିନ୍ନ ଅଫିସ, ରାସ୍ତାଘାଟ ତଥା ଜଗନ୍ନାଥ ମନ୍ଦିରର ସଫେଇ କାମ ଆପଣେଇଥିବା ଦେଖିବାକୁ ମିଳିଛି।
ମୁଁ ମୁନିଗୁଡ଼ା ସରପଞ୍ଚ ସରସ୍ୱତୀ ଶବର।
ଆଚ୍ଛା, ଆଜି ବିଶ୍ୱ ପରିବେଶ ଦିବସ, ଯେଉଁଥିରେ ସମସ୍ତେ ଏକଜୁଟ ହେଇଛନ୍ତି। ମୁନିଗୁଡ଼ାବାସୀର ଯେଉଁ ଅଛନ୍ତି ସବୁ ସମାଜ, ସବୁ ବର୍ଗ ସଫେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଏଇଟା କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, ମୁଁ ତ ମୁନିଗୁଡ଼ା କେମିତି ମୁକ୍ତ ହେବ, ଜରି ମୁକ୍ତ, ଜରି ଯେଉଁଟା ପଡ଼ୁଛି ପାଣିରେ ପଡ଼ିଲେ ମଧ୍ୟ ଦୂଷିତ ହେଉଛି ଜରି ଗୁଡ଼ାକ। ଆଉ ଗ୍ରାମବାସୀ, ମୁନିଗୁଡ଼ା ଗ୍ରାମବାସୀକୁ ମୋର ଅନୁରୋଧ, ତାଥିରୁ ବିକାଶ ପରିଷଦ ଆଣ୍ଡ ଆଉ ଆମର ମାର୍କେଟ ଆସୋସିଏସନ୍ ଆଉ ଅଛନ୍ତି ଆମର ବଜରଙ୍ଗ ଦଳ, ତାଥିରୁ ଆମର ମନ୍ଦିର କମିଟି, ପରିଚାଳନା କମିଟି ଯିଏ ଅଛନ୍ତି, ତାଙ୍କମାନଙ୍କୁ ମୁଁ ଅନୁରୋଧ କରୁଛି, ମୁନିଗୁଡ଼ାରେ ଯେହେତୁ ଜରି ନ ପକାନ୍ତୁ, ଜରି ନ ପକାଇବା ଯୋଗୁଁ ଦୂଷିତ ବ୍ୟବହାର କରନ୍ତୁ, କିନ୍ତୁ ତାକୁ ସମାନ ଲିମିଟେଡ଼ ନେଇକିନା କେଉଁଠି ପକାଇବାର ଅଛି ସେ ଜିନିଷ ରଖନ୍ତୁ ଆଉ ଭଲରେ କରନ୍ତୁ ନାହିଁ। ତାପରେ ସଫାସୁତୁରା କରି ମୁନିଗୁଡ଼ା କେମିତି ମୁକ୍ତ ହେବ ସେ ଜିନିଷ ମୁଁ ମୁନିଗୁଡ଼ା ଗ୍ରାମବାସୀକୁ ଅନୁରୋଧ କରୁଛି ଆଉ ଧନ୍ୟବାଦ ଦେଉଛି। ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ।
ଏଥିସହିତ ଜିରୋ ପଲିଥିନ୍କୁ ମଧ୍ୟ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି ରେଞ୍ଜର ଏବଂ ମୁନିଗୁଡ଼ା ବଜରଙ୍ଗ ଦଳର ସେକ୍ରେଟାରୀ।
ଆଜି ବିଶ୍ୱ ପରିବେଶ ଦିବସ, ଆପଣଙ୍କର ଆନୁକୂଲ୍ୟରେ ସଫେଇ କାମ ଯେଉଁଟା ଚାଲିଛି ବିଭିନ୍ନ ସଂଘ ମିଶିକି, ଆଉ ଆଜି କ'ଣ କହିବେ ସାର୍? କ'ଣ ବାର୍ତ୍ତା ଦେବେ ସମାଜକୁ କି ଏ ଯେଉଁ ଦିବସ ପାଳନ କରୁଛୁ, କ'ଣ ରହିବ ତାର ଆଭିମୁଖ୍ୟ ସାର୍?
ଆମର ଏଇ ଯେଉଁ ବିଶ୍ୱ ପରିବେଶ ଦିବସ ଜୁନ୍ 5ରେ 1973 ମସିହାରୁ ସମଗ୍ର ବିଶ୍ୱରେ ଚାରିଆଡ଼େ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନଜାଗରଣ ସୃଷ୍ଟି କରିବା। ସେଥିପାଇଁ ଆଜି ଆମେ ମୁନିଗୁଡ଼ା ବିକାଶ ପରିଷଦ, ମୁନିଗୁଡ଼ା ପଞ୍ଚାୟତ ତଥା ବଜରଙ୍ଗ ଦଳ, ଆମର ମାର୍ଚେଣ୍ଟ ଆସୋସିଏସନ୍, ଜଗନ୍ନାଥ ସେବା ସଦନ, ଆମର ଫରେଷ୍ଟ ଷ୍ଟାଫ୍ ସବୁ ମିଶିକିରି ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆଜି ଆମେ ଆମର ଯେଉଁ ମୁନିଗୁଡ଼ା ସହରକୁ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତ ଆଜିର ଯେଉଁ ଏ ବର୍ଷର ଯେଉଁ ମେନ୍ ସ୍ଲୋଗାନ ହେଲା ତାମାନେ ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍। ତ ଆମର ପ୍ଲାଷ୍ଟିକ୍ ଦ୍ୱାରା ଯେଉଁ 4000 ମିଲିୟନ ଟନ୍ ଯେଉଁ ପ୍ଲାଷ୍ଟିକ୍ ଆମର ପଲିଥିନ୍ ବ୍ୟାଗ୍ ୟୁଜ୍ ହେଉଛି, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ କଣ୍ଟେନର୍ ସବୁ, ତାକୁ ବ୍ୟାନ୍ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ଏହା ବାୟୋଡିଗ୍ରେଡେବଲ୍ ନୁହଁ, ଫାଇନାଲି ଏସବୁ ମାଟିରେ ମିଶୁଛି ଏବଂ ନଦୀ ନାଳ ଯାଉଛି, ସମୁଦ୍ରରେ ପଡ଼ୁଛି, ଯଦ୍ୱାରା ବହୁତ ଗୁଡ଼ିଏ ପରିବେଶର କ୍ଷତି ହେଉଛି, ଜୀବଜନ୍ତୁ ବି ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତଥାପି ଆମେ ପ୍ଲାଷ୍ଟିକ୍ର ଯେଉଁ ବ୍ୟବହାର ଦ୍ୱାରା ପାଣି ପିଉଛେ, ଚା ପିଉଛେ, ତା ବି ଆମ ଦେହ ପ୍ରତି ବହୁତ କ୍ଷତିକାରକ କରୁଛି। ତାକୁ ଆମେ କେମିତି ବ୍ୟାନ୍ କରିବା ଏବଂ ତାର ସଲ୍ୟୁସନ୍ ହିସାବରେ କେମିତି ବ୍ୟାଗ୍ ନେଇକି ବଜାରକୁ ଯିବା, ତାକୁ ଆମେ ପ୍ଲାଷ୍ଟିକ୍ଟାକୁ ଆଭଏଡ଼ କରିବା, ପଲିଥିନ୍ ବ୍ୟାଗ୍କୁ।
ସାର୍, ଆଜି ଗୋଟିଏ ଦିନରେ ଏ କାର୍ଯ୍ୟକ୍ରମ ସୀମିତ ରହିବା ଦରକାର ନା ସବୁଦିନ ମାନବ ସମ୍ବଳର?
ଏଇଟା ହେଉଛି ଗୋଟେ ଜନସଚେତନତା କାର୍ଯ୍ୟକ୍ରମ। ସମସ୍ତ ବୁଦ୍ଧିଜୀବୀ ସମସ୍ତେ ମିଳିମିଶି ତାମାନେ ନିଜ ନିଜର ଏରିଆ ସଫାସୁତୁରା ରଖିବେ, ନିଜ ନିଜ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରିବେ। ସ୍କୁଲ, କଲେଜ, ଇକୋ କ୍ଲବ୍ ସମସ୍ତେ ମିଶି ଏ କାର୍ଯ୍ୟକ୍ରମ ନେବେ ଆଉ ଏହାକୁ ଯେମିତି ପରିଚାଳନା କରିବେ, ସବୁଦିନ ପାଇଁ ନିଜ ପରିବେଶକୁ ସୁନ୍ଦର ସ୍ୱଚ୍ଛତା ରଖିପାରିବେ, ଏଇଟା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ମୁନିଗୁଡ଼ାର ସମସ୍ତ ଅଞ୍ଚଳରେ କିଭଳି ସ୍ୱଚ୍ଛତା ପାଳନ ସହିତ ଏକ ସୁସ୍ଥ ସମାଜ ଗଠନ କରି ସାଧାରଣ ଜୀବନଯାପନ ଭିତରେ ସୁସ୍ଥତାକୁ ମୂଳ ମନ୍ତ୍ର କରିବା ସହିତ ଦୈନନ୍ଦିନ ଜୀବନରେ ଆମ ପାରିପାର୍ଶ୍ୱିକ ପରିବେଶକୁ ସଫାସୁତୁରା ରଖି ସୁସ୍ଥତାର ମାର୍ଗ ଆପଣେଇବା, ତାହା ହିଁ ଅଧୁନା ସମାଜକୁ ବାର୍ତ୍ତା ଦିଆଯାଉଛି।
ନମସ୍କାର, ମୁଁ ଘନଶ୍ୟାମ ମାର୍ଥା, ମୁନିଗୁଡ଼ା ବିକାଶ ପରିଷଦ ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ବିଶ୍ୱ ପରିବେଶ ଦିବସ ସାର୍, ଆପଣଙ୍କର ଆନୁକୂଲ୍ୟରେ ସଫେଇ କାମ ଚାଲିଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଏହାର ଏମିତି ରଖିଲେ କ'ଣ ବାର୍ତ୍ତା ଦେବେ ସମାଜକୁ ସାର୍?
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସାର୍, ଆମକୁ ରେଞ୍ଜର ସାର୍ କହିଲେ ଆଜି ଗୋଟେ ସଫେଇ ପ୍ରୋଗ୍ରାମ କରିବା, କାରଣ ଆଜି ବିଶ୍ୱ ପରିବେଶ ଦିବସ। ଆଉ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ପ୍ଲାଷ୍ଟିକ୍ ସଲ୍ୟୁସନ୍ ପାଇଁ ବୋଲିକି ତାଙ୍କର ମୂଳ ଲକ୍ଷ୍ୟ, ତାର ଇରାଡିକେସନ୍ ପାଇଁ ବୋଲିକି ଏ ସଫେଇ ପ୍ରୋଗ୍ରାମ କରାଯାଇଥିଲା। ଆଉ ପ୍ରତ୍ୟେକ ଆଜି ଗୋଟେ ଦିନ ପାଇଁ ବୋଲି କରାହେଉନି ଏଇଟା। ପ୍ଲାଷ୍ଟିକ୍କୁ ଯେମିତି ଆଭଏଡ଼ କରାହେବ, କାହିଁକି ସେଇଟା ହେଉଛି ବହୁତ ଦୂଷିତ ଜିନିଷ, ସେଥିପାଇଁ ତାର ସଲ୍ୟୁସନ୍ ପାଇଁ ବୋଲିକି ଏହି ସଫେଇ କାର୍ଯ୍ୟକ୍ରମ କରାହେଉଛି। ଆଉ ସମସ୍ତଙ୍କୁ, ମୁନିଗୁଡ଼ାବାସୀକୁ ଆଉ ସମସ୍ତଙ୍କୁ କୁହାଯାଉଛି ପ୍ଲାଷ୍ଟିକ୍ ଟିକେ ଆଭଏଡ଼ କରନ୍ତୁ।
ଧନ୍ୟବାଦ ସାର୍।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।